ଅଧିକ ଫୋନ୍ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ। ଏଥିପାଇଁ ଆଗକୁ ଅନେକ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଯେଉଁ ଫୋନ୍ ଆମ ଜୀବନରେ ଅତି ଆବଶ୍ୟକ ପାଲଟିଗଲାଣି, ତାହା ଆମ ପାଇଁ ଦିନେ ଅଭିଶାପ ମଧ୍ୟ ହୋଇପାରେ। ଅତ୍ୟଧିକ ଫୋନ୍ ବ୍ୟବହାର ଆପଣଙ୍କ ବେକକୁ କରିପାରେ ବଙ୍କା। ହୁଏତ ଏ କଥାକୁ ଆପଣ ବିଶ୍ୱାସକୁ ନେଉନଥିବେ, ହେଲେ ଏଭଳି ସମସ୍ୟା ଅନେକ ବ୍ୟକ୍ତିଙ୍କ ପାଖରେ ପରିଲକ୍ଷିତ ହେଲାଣି। ବଡ଼ କଥା ହେଉଛି, ପିଲାଠୁ ବୁଢ଼ା ସମସ୍ତଙ୍କ କ୍ଷେତ୍ରରେ ମୋବାଇଲ ବ୍ୟବହାର କ୍ରମଶଃ ବଢ଼ିବାରେ ଲାଗିଛି। ଏପରିକି କିଛି ଲୋକ କେବଳ ମୋବାଇଲରେ ବ୍ୟସ୍ତ ରହିବାକୁ ହିଁ ପସନ୍ଦ କରୁଛନ୍ତି। କିନ୍ତୁ ଜାଣି ଆପଣ ଚିନ୍ତାରେ ପଡ଼ିଯିବେ ଯେ ଏହା ଟେକ୍ସଟ ନେକ୍ ସିଣ୍ଡ୍ରୋମର କାରଣ ସାଜିପାରେ। ଲଗାତାର ମୋବାଇଲ ଦେଖିବା ଦ୍ୱାରା ବ୍ୟକ୍ତି ଆଗକୁ ନଇଁବାକୁ ପଡ଼ିଥାଏ, ଯାହାଫଳରେ ଏହାର ପ୍ରଭାବ ମେରୁଦଣ୍ଡ ହାଡ଼ ଉପରେ ପଡ଼ିଥାଏ। ଏମିତିକି ପ୍ରାୟ ଲୋକ ସୋସିଆଲ ମିଡିଆରେ ଅଧିକରୁ ଅଧିକ ସମୟ ବିତାଇବାରେ ଲାଗିଛନ୍ତି, ଯାହା ଲୋକଙ୍କ ପାଇଁ ସମସ୍ୟାର ବାଟ ଖୋଲି ଚାଲିଛି। ମୁଣ୍ଡ ବିନ୍ଧା, ନିଦ ନ ହେବା, ଚାପଗ୍ରସ୍ତ ଆଖିରୁ ଆରମ୍ଭ କରି ବେକ ପିଠି ଯନ୍ତ୍ରଣା ପରି ସମସ୍ୟାର ସାମ୍ନା କରିବାକୁ ପଡୁଛି। ଏହା ସତ୍ତ୍ୱେ ମଧ୍ୟ ଲୋକେ ଏହାର ବ୍ୟବହାରକୁ କମାଇବାକୁ ରାଜି ନୁହନ୍ତି। ଏବେ ଏହି ସମସ୍ୟାରେ ଯୋଡ଼ି ହୋଇଯାଇଛି ଟେକ୍ସଟ ନେକ୍ ସିଣ୍ଡ୍ରୋମ। ତେବେ ଲଗାତାର ମୋବାଇଲ ବ୍ୟବହାର ପାଇଁ ନଇଁବା ଦ୍ୱାରା ଲୋକମାନଙ୍କର ବେକ ଆଗକୁ ନଇଁ ପଡ଼ିଥାଏ। ଏହାକୁ ଟେକ୍ସଟ ନେକ୍ ସିଣ୍ଡ୍ରୋମ କୁହାଯାଏ। ଏହାଦ୍ୱାରା ମେରୁଦଣ୍ଡ ହାଡ଼ ଉପରେ ଅଧିକ ଚାପ ପଡ଼ିଥାଏ, ଫଳରେ ବେକ ଯନ୍ତ୍ରଣା ଓ ବେକର ମାଂସପେଶୀ ଟାଣ ହୋଇଯାଏ। ଏହା ସହିତ ସର୍ଭାଇକାଲ ସ୍ପାଇନକୁ ମଧ୍ୟ କ୍ଷତି ପହଞ୍ଚିଥାଏ। ଟେକ୍ସଟ ନେକ୍ର ଲକ୍ଷଣ ମୁଣ୍ଡ ଓ ବେକ ଯନ୍ତ୍ରଣା ହୋଇଥାଏ। ବେକ ଆଗକୁ ନଇଁ ପଡ଼ିଥାଏ, ଫଳରେ ମେରୁଦଣ୍ଡ ହାଡ଼ର ଆକାର ମଧ୍ୟ ବଦଳି ଯାଇଥାଏ। ଏପରିକି ଶେଷରେ ବେକର ସର୍ଜରୀ କରିବାକୁ ମଧ୍ୟ ପଡ଼ିଥାଏ। ତେବେ ଆପଣ ଜାଣିବେ କେମିତି ଏ ସମସ୍ୟା ଆପଣଙ୍କ ପାଖରେ ଅଛି? ତାର କିଛି ଲକ୍ଷଣ ମଧ୍ୟ ଦେଖାଦେବ, ଯେମିତିକି ବେକ ଯନ୍ତ୍ରଣା, କାନ୍ଧ ବେକରେ ଷ୍ଟିଫନେସ୍ ଆସିବା, ପିଠିର ଉପରି ଭାଗରେ ଯନ୍ତ୍ରଣା ଅନୁଭବ କରିବା, ମୁଣ୍ଡ ବିନ୍ଧା ହେବା, ମାଂସପେଶୀ ଟାଣ ଲାଗିବା, ହାତ ଆଙ୍ଗୁଳି ଝିମଝିମ ହେବା ଏବଂ ବସିବା ଶୈଳୀରେ ପରିବର୍ତ୍ତନ ଆସିବା ହିଁ ଆପଣ ଜାଣିବେ ଯେ ଇଏ ରୋଗର ଏହା ହେଉଛି ଏକ ଲକ୍ଷଣ। ଯଦି ଏପରି ଲକ୍ଷଣ ଦେଖା ଦେଉଥାଏ, ତେବେ ସମସ୍ୟାର ଗଭୀର ହୋଇଥାଇପାରେ। ଏହି ସ୍ଥିତିରେ ବେକ ହାଡ଼ ତୀକ୍ଷ୍ଣ ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ମୋବାଇଲର ବ୍ୟବହାରକୁ କମ୍ କରିବା ସହ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପିଲାମାନଙ୍କୁ ମୋବାଇଲ ଦେବା ଆଦୌ ଉଚିତ ନୁହେଁ, ସେମାନଙ୍କୁ ବାରଣ ମଧ୍ୟ କରନ୍ତୁ। ଏବଂ ଯଦି ଏଭଳି ଲକ୍ଷଣ ଆପଣଙ୍କ ପାଖରେ ଦେଖାଦେଉଛି, ତେବେ ଦୟାକରି ଏହାକୁ ଅଣଦେଖା କରନ୍ତୁ ନାହିଁ।